ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଏଇଟା ଆମେ ବାହାରି ପଡ଼ଲୁ ସକିଟା। ଆଉ ସକିଟା ଆମେ ଯାଉଛୁଁ। ଆଜି ଆମେ ଯେନ୍ ଚୈତ ପୁନି ଯାତ୍ରା, ଯେନ୍ ବିନ୍ଧ୍ୟବାସିନୀ ମାଙ୍କର ଯାତ୍ରା ଆସି ବର୍ଷକୁ ଥରେ, ତ ଏଇଟା ଆମେ ବାହାରି ପଡ଼ଲୁ ଏଇଟା ଦେଖି। ଏଇଟା ଆମର୍ ପାହାଡ଼ ଉପରକେ ଯିବାର୍ ଲାଗି, ମା ବିନ୍ଧ୍ୟବାସିନୀଙ୍କର ଦର୍ଶନ କରବାର୍ ଲାଗି। ଆର୍ ତଲେ ଏଇଟା ଦେଖୁନ୍, କେତେ ଦୁକାନ ବଜାର ହେଇଛେ, ଭିଡ଼ କେତେ ଅଛନ୍ ଯେ। ଦେଖୁନ୍, କେତେ ଦୁକାନ ବଜାର ଯେ ବି। ଆଉ ଏଇଟା ଆମର ଦେଖୁନ୍, ନିହାରିକା ଘରେ ଆସିଛନ୍ ଆମର୍ ପପଙ୍ଗାର। ଆଉ ଏଇଟା ଦେଖୁନ୍, ତାରପରେ ଏଇଟା ଆମେ ପାଉଁଚକେ ଚଢ଼ଲୁନ। ଏଇଟା ପାଉଁଚ ଆଗୁ ତ ଏଇଟା ଆମର ପାଉଁଚ ଯେତେବେଲେ ନା ହେଇଥାଇ, ଆମର୍ ପଥର ମାନେ ଯେନ୍ ଥିଲା, ସେ ପଥର ଏଇଟା ଯାଉଥିଲୁ। ତାରପରେ ଏଇଟା କିନି ଟିକେ ଟିକେ କରି ଏଇଟା ପାଉଁଚ ମାନେ ବି ହେଲାନ। ଆଉ ଏଇଟା ସମସ୍ତେ ଏଇଟା ଯାଉଛନ୍। ଏଇଟା ଆମର୍ ନାନୀ ଘରେ ଏଇଟା ଯାଉଛନ୍। ଦେଖୁନ୍, ଦାଦା, ନାନୀ ଏଇଟା ସମସ୍ତେ ଅଛନ୍। ଆଉର୍ ଆମର୍ ଗଲା ବେଲକେ ଟିକେ ଖାଲି ଥିଲେ, ଆର୍ ତଲେ ତ ବହୁତ ଲୋକ୍ ଥିଲେ, ଆର୍ ଉପରେ ବି ବହୁତ ଲୋକ୍ ଥିଲେ। ଆର୍ ତାରପରେ ଏଇଟା ଦେଖୁନ୍, ଆମେ ଏଇଟା ପାଉଁଚ ଚଢ଼ୁଛୁଁ। ଆର୍ ବହୁତ ଅଥା ଲାଗ୍ସି ବି ଗଲା ବେଲକେ। ଆର୍ ବର୍ଷକ ଥରେ ଏଇଟା ଆମର୍ ଏଇ ଚୈତ ପୁନି ଯାତ୍ରାଟା ହେସି। ଆର୍ ସେ ଦିନ୍କେ ବର୍ଷକ ଥରେ ଯେତେବେଲେ ପାସ୍କେ ଆସି ଯେ ଚୈତ ମାସ ଆସ୍ସି କିନି, ତ ସମସ୍ତେ ପୁରା ଅପେକ୍ଷାରେ ଥିସନ୍, କେଭେ ଚୈତ ପୁନି ହେବା ବୋଲିକିରି, ଆର୍ ମା'ଙ୍କର୍ ଦର୍ଶନ କର୍ବାର୍ ଲାଗି। ଆର୍ ସମସ୍ତେ ତ ମା'ଙ୍କୁ ଦର୍ଶନ କରି ଆସନ୍, ବାକିରେ କିନି ଇ ଦିନଟା ବହୁତ ଲୋକ୍ ହେସନ୍। ଆଉ ଏଇଟା ଦେଖୁନ୍, ଆମର୍ ଖୁସି, ଏଇଟା ଆମର୍ ଭାଞ୍ଜି, ଆମର୍ ଅଭି, ଲୁସି, ଏଇଟା ସମସ୍ତେ ଯାଉଛନ୍। ଆମର୍ ଖୁସି ଏଇଟାର ଭିଡ଼ିଓ ନାଇଁ କର ମା, ସିଆଡ଼କେ ଟିକେ ଗଲେ କରବ ବୋଲୁଥିଲା। ଆଉ ଏଇଟା ଦେଖୁନ୍, ଆମର୍ ନାନୀ ଚଢୁଛନ୍, ଅଥା ହେଇଗଲେନ ବୋଲିକିରି। ଏଇଟା ଆମର୍ ତୁନକା ଆସବେ। ଏଇଟା ଦେଖୁନ୍, ଇଆଡ଼େ ଫଟୋ ଫୁଟା ହଉଛନ୍ ସମସ୍ତେ। ଆଉ ଏଇଟା ଦେଖୁନ୍, ଏଇଟା ପାଉଁଚ ଚଢ଼ବେ ଚଢ଼ବେ ମଝିରେ ଟିକେ ପୁରା ମେଲା ହେଇଛେ। ଆଉ ଏଠାରେ ଦୁକାନ ବଜାର ବହୁତ ଭିଡ଼ ହେଇଥିସନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଶିବ ମହାପ୍ରଭୁ ବି ଅଛନ୍, ସିଆଡ଼କେ ଦର୍ଶନ କରି ଆସନ୍ ସମସ୍ତେ, ଫଟୋ ଫୁଟା ବି ହେସନ୍। ଦେଖୁନ୍, ଇଆଡ଼େ କେତେ ମଝିରେ ବି ଦୁକାନ ବଜାର କେତେ ଅଛି ଯେ। ଆଉ ଏଇଟା ଆମର୍ ନାନୀ ଏଇଟା ଆମର୍ ସେ ତୁନକା ଏଇଟା ଧରିକିରି ଯାଉଛନ୍। ନାନୀ ଅଥା ଲାଗଲାନ ବୋଲି। ଆର୍ ଦେଖୁନ୍, ସେ ସାଇଡ୍ କି ଏଇଟା ମୁଇଁ ଆଡ଼କେ ଆର୍ ଭିଡ଼ିଓ ନାଇଁ କରିନ। ଆଉ ଫଟୋ ଫୁଟା ବି ହଉଛନ୍, ଆର୍ ଶିବ ପାର୍ବତୀ ବି ଅଛନ୍, ଆର୍ ଦର୍ଶନ କରସନ୍ ସମସ୍ତେ। ଆର୍ ଦେଖୁନ୍, ଏଇଟା ପାହାଡ଼ ଉପରକେ ବି ଏଇଟା ଲୋକ ଯାଇକିରି ତାମାନେ ଦୁକାନ ବଜାର କେତେ ଦେଇଛନ୍ ଯେ ଏଇଟା। ଆଉ କେତନି ଭିଡ଼ଟେ ହେସନ୍ ବି। ଆର୍ ଏଥିରୁ ଗୋଟେ ମାହାତ୍ମ୍ୟ ଅଛେ ଆମର୍ ବିନ୍ଧ୍ୟବାସିନୀଙ୍କର୍ ଯେ ମା ତାମାନେ ଖରା, ବର୍ଷା, ଶୀତ ସେ ସବୁଦିନେ ମେଲା ହେଇଥିସି ସେ ଜାଗାଟା। ଆର୍ ମା ସେନେ ଦର୍ଶନ ପାଏସନ୍। ଆର୍ ତାକୁ ଯେତେବେଲେ ଆଜବେଷ୍ଟର୍ କର୍ମୁ ବୋଲୁଥିସନ୍ ସେ ଜାଗାଟା କି ଛତ୍ ପକେଇନେମୁ ବୋଲସନ୍, ମା ସ୍ୱପ୍ନା ଦେସନ୍ ଯେ ମୁଇଁ ଖରାଥି ପୂଜା ପାଇମି ବୋଲି, ଖରା, ବର୍ଷା, ଶୀତ ସବୁ ସହେମି ବୋଲିକିରି। ଆର୍ ସେ ମେଲାଥି ପୂଜା ପାଉଛନ୍। ଆର୍ ଦେଖୁନ୍, ଏଇଟା ମଝିରେ ମଝିରେ ଏଇଟା ଆଜବେଷ୍ଟର୍ ମାନେ କରିଦେଇଛନ୍। ଆର୍ ଲୋକ୍ ତାମାନେ ବସି ଉଠି ପାରୁଛନ୍ ବି, ତାମାନେ ଅଥା ବିଥା ହେଲେ ଟିକେ ବସନ୍। ଆଉ ଏଇଟା ତାରପରେ ଏଇଟା ଦେଖୁନ୍, କେତେ ଲୋକ୍ ଭିଡ଼ିଓ କରୁଛନ୍, କେତେ କାଣା କରୁଛନ୍। ଆଉ ଏଇଟା ଆମେ ଏଇଟା ଯାଉଛୁଁ, ଏଇଟା ଭିତରକେ ଯିମୁ ଏଥର। ଆର୍ ଦେଖୁନ୍, ଏଇଟା ଉପରେ କେତେ ଭିଡ଼ ଯେ। ଆର୍ ମା'ଙ୍କର ଦର୍ଶନ କରବାର୍ ଲାଗି ଗଲା ବେଲକେ ଏଇଟା କେତେ ଭିଡ଼ ଦେଖୁନ୍। ଆର୍ ତାର୍ ଉପରେ ବି ପୁରା ବହୁତଟେ ଦୁକାନ ବଜାର, ଆଇସ୍କ୍ରିମ୍ ଦେଖୁନ୍ କେତେ ବସେଇଛନ୍ ଯେ। ଆଉ ଦେଖୁନ୍, ଇଆଡ଼େ ସେ ସାଇଡ୍ କେ ସିଆଡ଼େ ବି ଆମର୍ ଇଆଡ଼କେ ଗୋଟେ ଦୁଇଟା ରାସ୍ତା ଅଛେ। ସିଆଡ଼େ ଗୋଟେ ବାଇକ୍ ମାନେ ବି ଉପରକେ ଆସି। ଆଉର୍ ଇଆଡ଼େ ଦେଖୁନ୍, ଏଇଟା ଗୋଟେ ରାସ୍ତା। ଏଇଟା ଦେଖୁନ୍, ମା ସବୁଆଡ଼େ ଆଜବେଷ୍ଟର ହେଇଛେ ଆର୍ ମା'ଙ୍କର ଜାଗା ପୁରା ମେଲା ହେଇଛେ ଦେଖୁନ୍। ଆଉ କେତେ ଖରାଟେ ବି ହଉଛେ। ଆଗର ଦିନ ତ ବାଦଲ କରିଥିଲା, ଆର୍ ପଛର ଦିନ ବହୁତ ଖରା। ଏଇଟା ଦେଖୁନ୍, ଆମର ବୁଲୁ ଭଞ୍ଜା ଆଗେ ଆଗେ ଯାଉଛନ୍। ଆର୍ ଦେଖୁନ୍, ସବୁଆଡ଼େ ପୁରା ଆଇସ୍କ୍ରିମ୍, ଥଣ୍ଡା, ଆଇସ୍କ୍ରିମ୍, ଚୁସ୍କି ସବୁଆଡ଼େ। ଆର୍ ସେ ସାଇଡ୍ଟା ଦେଖୁନ୍, ତଲକେ ଏଇଟା ଦେଖୁନ୍, ଖେତ୍ ଖୋଲା ଅଛି। ଆହୁରି ଇଆଡ଼େ ଦେଖୁନ୍, ମା'ଙ୍କର ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ଅଛନ୍। ଆର୍ ସେ ସାଇଡ୍ କେ ତଲକେ ଟିକେ ସେ ପାହାଡ଼ ଯେନ୍ ଅଛେ, ସେ ପଥର ଅଛେ, ସିଆଡ଼କେ ଯାଇକିରି ଲୋକମାନେ ଇଟା ଫଟୋ ଫୁଟା ହେସନ୍। ଆର୍ ଏଇଟା ତାରୁ ଆମେ ଏଇଟା ଉପରକେ ଚଲୁ ମା'ଙ୍କର ଦର୍ଶନ କରବାର୍ ଲାଗି। ଆର୍ ଦେଖୁନ୍, ମା'ଙ୍କର ଦର୍ଶନ ଲାଗି କେତେ ଭିଡ଼ ଅଛନ୍। ଆଉ ଏଇଟା ମୋର୍ ଭାଞ୍ଜି, ନାନୀ, ମୁଇଁ ଏଇଟା ସମସ୍ତେ ଗଲୁ। ଆଉ ଖୁସି ଏଇଟା ଭିଡ଼ିଓ କରୁଛେ। ଆର୍ କେଭେ ଆମେ ଦର୍ଶନ କରି ନାଇଁ ପାରୁଥାଇ, ଆର୍ ଇ ବର୍ଷ ଯାଇକିରି ଆମେ ଦର୍ଶନ ଟିକେ କରିପାରିଲୁ ମା'ଙ୍କୁ। ଆଉ ଏଇଟା ଦେଖୁନ୍, ଆମର୍ ବିନ୍ଧ୍ୟବାସିନୀ ମା'ଙ୍କୁ ଦେଖୁନ୍, ଦର୍ଶନଟେ କରୁନ୍ ଆପଣମାନେ ବି। ଆର୍ ଯେନ୍ମାନେ ତ ଦେଖିଛନ୍ ଦେଖିଛନ୍, ଯେନ୍ମାନେ ନାଇଁ ଦେଖିବି ମା'ଙ୍କୁ ଦର୍ଶନ କରୁନ୍, ମା ବିନ୍ଧ୍ୟବାସିନୀଙ୍କୁ। ଆର୍ ଦେଖୁନ୍, ପୁରା ଜନ ସମାଗମ, ପୁରା କେତନି ଭିଡ଼।
ଏଇଟା ଦେଖୁନ୍, ଏଇଟା ଆମର୍ ପୁରା ମାଙ୍କର ପୀଠସ୍ଥଳୀ। ଆଉ ଦେଖୁନ୍ ମାଙ୍କୁ। ଆମେ ଟିକେ ବଢ଼େପୁରୁ ଗଲୁ ବୋଲେ ଟିକେ କମ୍ ଲୋକ୍ ହେଇଥିଲେ, ଆଉର୍ ପଛେ ପଛେ ତ ଏତେ ଲୋକ୍ ହେଲେ ଯେ କହ ନାଇଁନ, ଆର୍ ବହୁତ ଭିଡ଼ ହେଲେ। ଆର୍ ଦେଖୁନ୍, ଆମର୍ ସକାଲେ ଏଇଟା ବେହେରା ଘର ପୂଜା କରସନ୍, ସଙ୍କିଟାର ବେହେରା ଘର ପୂଜା କରସନ୍। ଆଉ 12 ବଜିଲା ତେହେରୁ ଝାକର ପୂଜା କରସି। ଆର୍ 4 ବଜେ ଏନ୍ତା ସନ୍ଧ୍ୟା ଟାଇମ୍କେ ନିକେ ଛେତ୍ ବି ପଡ଼୍ସି। ଆଉ ଏଇଟା ଦେଖୁନ୍, ମା ସବୁଆଡ଼େ ଏଇଟା ହେଇଛନ୍। ଆର୍ ତାର୍ପରେ ଏଇଟା ଦର୍ଶନ କରିକିରି ଆସିଲୁ। ଆମର୍ ଦାଦା, ସଙ୍କିଟାର ଦାଦା, ଆମର୍ ଅଭି ଆଉ ଆମର୍ ଲୁସିଟା ବସିଛନ୍, ପାଖେ ଆଇସ୍କ୍ରିମ୍ ଅଛେ। ଆଉ ଏଇଟା ସବୁଆଡ଼େ ଦେଖୁନ୍, ଆମେ ଦର୍ଶନ କରିକିରି ଆଇଲି। ଏଇଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରିଦେଉଛେଁ ବୋଇଲି। ଆଉ ଦେଖୁନ୍, ଏଇଟା ଭିଡ଼ିଓ ଟିକେ କରିଛେଁ। ଆଉ ଦେଖୁନ୍, ଉପରେ କେତେ ଭିଡ଼ ହେଇଛନ୍। ଆଉ ଇଆଡ଼େ ସମସ୍ତେ କିଏ ଫଟୋ ହଉଛେ, କିଏ କାଣା କରୁଛେ। ଆର୍ ଇଆଡ଼େ ଦୀପ ଜାଲସନ୍ ତଲେ। ଏଇଟା ଦେଖୁନ୍, ଦୀପ ଜାଲୁଛନ୍ ଲୋକ୍। ଆଉ ସେଦିନ ଏତ୍କି ଖରା, ବାପରେ, ଖରା ଥି କହ ନାଇନ ଯେନ୍ତା ଲାଗେ। କିନ୍ତୁ ଖରା ହେଲେ ବି କିନି ମା'ଙ୍କର୍ ଦର୍ଶନ କଲା ବେଲକେ ଏତେ ନାଇଁ ଚିଆ, ଖରା ନାଇଁ ଚିଆ। ଆର୍ ଦେଖୁନ୍, ଖରା ଥି ବି ଆମର୍ ଗାଁ ଲୋକ୍ ଏଇଟା ଯାଉଛନ୍, ଆମର୍ ତେଲିଟିକରାର ଲୁକେ ଦେଖି ଯାଉଛନ୍। ଆର୍ ଇଆଡ଼େ ଦେଖୁନ୍ ଲୋକ୍, ଇଆଡ଼େ ଭିଡ଼। ଏଇଟା ମୁଇଁ ଆଉ ଆମର୍ ଲୁସି, ଏଇଟା ଦେଖୁନ୍, ଲୁସି ଆଇସ୍କ୍ରିମ୍ ଖାଉଛେ। ଦେଖୁନ୍, ଟିକେ ଦେଖୁନ୍ ଆଜି। ଆର୍ ଯେନ୍ମାନେ ନାଇଁ ଦେଖିଥାଇ କେବେ, ଆସନ୍ତା ବର୍ଷ ଆପଣମାନେ ଆସବେ, ନହେଲେ ଆଠ ମଙ୍ଗଳାକେ ଆସବେ, ମା'ଙ୍କର ଦର୍ଶନ କରବେ। ଆଉ 1 ତାରିଖ ତ ଆମେ ଆମର୍ ଏଠାନେ ଚୈତ ପୂର୍ଣ୍ଣିମା ମାନିଛନ୍ କେନ୍ତା ବେଲେ ଗୁରୁବାର ଦିନ ନାଇଁ କରି ଛେଦ୍ ନାଇଁ ପକାନ୍ ବୋଇଲେ, ଆର୍ ବୁଧବାର ଦିନ ଆମର୍ ଏଇଟା ଚୈତ ପୂର୍ଣ୍ଣିଟା କଲେ, ଯାତ୍ରାଟା କଲେ ବେଲେ ତାମାନେ 8 ତାରିଖ ଆଠ ମଙ୍ଗଳା ହେବା। ଆର୍ ଆପଣମାନେ ଆସବେ, ଦର୍ଶନ କରବେ, ମା'ଙ୍କୁ ଦେଖି ଆସବେ ଆମର୍ ଆଠ ମଙ୍ଗଳାକେ। ଆର୍ ତାର୍ପରେ ଏଇଟା ଦେଖୁନ୍, ଆମର୍ ଗାଁର ସରିତା ଆଉ ତାଙ୍କ ଦୁଇ ଜଣ, ଏଇଟା ଦୁଇ ଜଣକୁ ଉଠେଇ ନିଅ ବୋଇଲେ ଯେ ଉଠେଇ ନେଲି। ଏଇଟା ଦେଖୁନ୍, ଆଉ ଇଆଡ଼େ ଫଟୋ ଫଟୋ। କେତେ ଖରାଟେ ହଉଛେ ଦେଖୁନ୍ ଆପଣମାନେ। ଖରା ଥି ବି ଲୋକ୍ ଦେଖୁଛନ୍, ଦେଖି ଆସିଛନ୍, ମା'ଙ୍କର୍ ଦର୍ଶନ କରବାର୍ ଲାଗି ଆଇଛନ୍ ବି, କେନ୍ତା ଫଟୋ ଫୁଟା ହଉଛନ୍ ବି। ବହୁତ ବଢ଼ିଆ ଲାଗୁଛେ। ଆର୍ ଦେଖୁନ୍, କେତେ ଉପର ଅଛେ ଆମର୍ ପାହାଡ଼ ଉପରଟା, କେତେ ଉପରେ ଅଛେ। ଆର୍ ଦେଖୁନ୍, ଚାରିଆଡ଼େ ଆଜବେଷ୍ଟର, ମା'ଙ୍କର୍ ଜାଗା ମେଲା। ଆର୍ ଆଗ ତ ପୁରା ମେଲା ହେଇଥିଲା, କେନ୍ସି ଆଡ଼େ କିଛି ନାଇଁ ଥାଇ। ଆର୍ ଇ ଆଜବେଷ୍ଟର ନାଇଁ ହେଇଥାଇ କି ପାଉଁଚ୍ ବି ନାଇଁ ଥାଇ, ପୁରା ପଥରେ ପଥରେ ଚଢ଼ିକିରି ଯାଉନ୍। ଆର୍ ଇ ଆଜବେଷ୍ଟର ନାଇଁ ହେଇଥାଇ। ଆର୍ ଇହାଚିନି ଆଜବେଷ୍ଟର ହେବାର୍ ଲାଗି ଟିକେ ଲୋକ୍ ତାମାନେ ଶାନ୍ତିରେ ବସି ଉଠି ପାରୁଛନ୍ ଗଲା ବେଲା ବେଲକେ। ଆର୍ ତାର୍ପରେ ଏଇଟା ଆମେ ଦେଖି ଦୁଖା ମା'ଙ୍କର୍ ଦର୍ଶନ କରିକରି ତାର୍ପରେ ଏଇଟା ଫିରୁଛୁଁ, ତଲକେ ଏଇଟା ଉତରୁଛୁଁ। ଏଇଟା ଦେଖୁନ୍, ଆର୍ ତଲକେ ଉତିରଲା ବେଲକେ ଦେଖୁନ୍ କେତେ ଲୋକ୍ ହେଇଗଲେ ସାଙ୍ଗେ ସାଙ୍ଗେ ଯେ। ଆମର୍ ଆସ୍ଲା ବେଲକେ କମ୍ ଥିଲେ, ଆରୁ ଆମର୍ ମା'ଙ୍କର୍ ଦର୍ଶନ କରିକିରି ଫିର୍ଲା ବେଲକେ ଏଇଟା ଦେଖୁନ୍ କେତେ ଲୋକ୍। ତାର୍ପରେ ଆମେ ଏଇଟା ତଲକେ ଉତିରଲୁ। ଆର୍ ଛୁଆମାନେ ଭୁକେ ହେଇଥିଲେ ନ ବେଲେ ଏଇଟା ବହୁତ ଗରମ ହଉଥିଲା। ଆର୍ ଚାଉମିନ୍, ମଞ୍ଚୁରିଆନ୍, ଚାଟ୍ ଏଇଟା ସମସ୍ତେ ଖାଉଛୁଁ ଏଇଟା ବସିକରି। ଏଇଟା ଆମର ଅଭି, ପିଙ୍କି ଭାଞ୍ଜି ଆଉ ସେ ଭଞ୍ଜା, ଆମର୍ ନାନୀ, ଖୁସି, ଲୁସି, ଏଇଟା ସମସ୍ତେ ବସିଛୁଁ ଖାଇ। ଆଉ ଦେଖୁନ୍, ଖରା ଲାଗି କେତେ କେତେ। ତାର୍ପରେ ଏଇଟା ଆମେ ଘରକେ ପଲେଇ ଆସିଲୁ ଆର୍ ସମସ୍ତେ ଏଇଟା ବସିକିରି ପଖାଲ ଖାଉଛୁଁ। ତାର୍ପରେ ଏଇଟା ରାତି, ଏଇଟା ଯେତେବେଲେ ସନ୍ଧ୍ୟା ଟାଇମ୍କେ ଝାଙ୍କର୍ ଏଇଟା ପୂଜା କରସନ୍, ତାମାନେ ଗାଁକେ ତଲକେ ଉତିରସନ୍ ମହାପ୍ରଭୁ। ଆର୍ ଘର୍ ଘର୍ ତାମାନେ ଯେନ୍ମାନଙ୍କର୍ ଘରକେ ଆଏସନ୍, ଝାଙ୍କର୍ ଘରକେ, ତାପରେ ବେହେରା ଘରକେ ଏଇଟା ମା ଆଏସନ୍। ଆଉ ଏଇଟା ପୂଜା ପାଉଛନ୍। ଦେଖୁନ୍, ଏଇଟା ବହୁତ ଲୋକ୍ ଦର୍ଶନ କରୁଛନ୍ ଏଇଟା ସନ୍ଧ୍ୟା ଟାଇମ୍କେ। ଫେର୍ ମିଲମା ନେକ୍ସଟ ଭିଡ଼ିଓ ଥି। ରହିଲି, ବାଏ।